ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କର ଆକ୍ରମଣରେ 46 ଜଣ ସୈନିକ ଶହୀଦ ହୋଇଥିବା ବେଳେ ସାରା ଦେଶ ଶୋକରେ ବୁଡ଼ି ରହିଛି। ଏହି ପରିପ୍ରେକ୍ଷୀରେ ଦେଶର ବିଭିନ୍ନ ବର୍ଗର ଲୋକେ ସୈନିକମାନଙ୍କର ପ୍ରତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅନ୍ତର୍ଗତ ନୂଆନଈ ଘାଟଠାରେ ଏକ ମହମବତୀ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ତଥା ଭାରତୀୟ ଜନତା ପାର୍ଟିର ଉପସଭାପତି ପରଶୁରାମ ବେହେରାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ହାତରେ ମହମବତୀ ଓ ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ନୂଆନଈ ଛକଠାରୁ ବାହାରି ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଗେଟ୍ ପର୍ଯ୍ୟନ୍ତ ଯିବା ପରେ ପୁନଃ ନୂଆନଈ ଛକଠାରେ ପହଞ୍ଚିଥିଲା। ସେଠାରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଦନମୋହନ ଦତ୍ତ, ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ, ଅନନ୍ତ ନାୟକ, ସ୍ଥାନୀୟ ସରପଞ୍ଚ ବାସନ୍ତୀ ବେହେରା ପ୍ରମୁଖ ଯୋଗଦେଇ ଶହୀଦମାନଙ୍କର ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଧନଞ୍ଜୟ ଦାସ, ଭାନୁ ମାଝୀ, ଅରୂପାନନ୍ଦ ପାତ୍ର, ସଞ୍ଜୟ ଦାସ, ଶଙ୍କର ବାରିକ, ରଞ୍ଜନ କୁମାର ରଣା, ଗୟାଧର ବେହେରା, ବାବୁଲା ଜେନା, ମନୋଜ କୁମାର ଅଝା, ସୁଶାନ୍ତ ଦାସ, ଏସ୍ କେ ଶୁଭମ, ରବି ମାଝୀ, ବିଜୟ ମୁର୍ମୁ, ସାଧୁ ଟୁଡୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
जवान शहीद जवान। पाकिस्तान मुर्दाबाद, हिंदुस्तान जिंदाबाद, हिंदुस्तान जिंदाबाद। शहीद जवान।
भारत माता की वंदे मातरम, वंदे मातरम। वीर शहीद अमर रहे, वीर शहीद अमर रहे।
पाकिस्तान मुर्दाबाद, पाकिस्तान मुर्दाबाद।
माता की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम। बोलो हिंदुस्तान जिंदाबाद, बोलो हिंदुस्तान जिंदाबाद, बोलो हिंदुस्तान जिंदाबाद। बोलो पाकिस्तान मुर्दाबाद, बोलो पाकिस्तान मुर्दाबाद, बोलो पाकिस्तान। जवान बोलो भारत माता की जय, भारत माता की जय।
ଭାରତର ଯେଉଁ ବୀର ଯବାନମାନେ ଆଜି ଶହୀଦ ହୋଇଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପାକିସ୍ତାନ ଯେଉଁ ବର୍ବରତାର ପରିଚୟ ଦିଆଯାଇଛି, ଆଜି ପ୍ରତ୍ୟେକଟି ଭାରତୀୟ ସମସ୍ତେ ପ୍ରତିଜ୍ଞାବଦ୍ଧ ଯେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ପାକିସ୍ତାନ କେତେ ଦିନ ଏ ମାୟା ଯୁଦ୍ଧ ଚଲେଇବ, ଯେଉଁ ଯୁଦ୍ଧ ସେ ଦୀର୍ଘ ଦିନ ଧରି ଚଲେଇ ଆସିଛି? କାଲି ବି ଆମେ କହିଥିଲୁ ଯେ କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀରକୁ ଆମଠୁ କେହି ଛଡ଼େଇ ପାରିବେ ନାହିଁ। ତେଣୁ ଆଜି ମଧ୍ୟ ଆମେ ସେ ଶହୀଦମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଶାନ୍ତି ମଶାଲ ଶୋଭାଯାତ୍ରା କରୁଛୁ ଏବଂ ଏ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ଆମେ ନିବେଦନ କରୁଛୁ, ସର୍ବପ୍ରଥମେ ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର ସେନାକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଅର୍ପଣ କରିଛନ୍ତି। ଦେଶ ଭିତରେ ଆତଙ୍କବାଦୀ ଏବଂ ଦେଶ ବାହାରେ ଆତଙ୍କବାଦୀ, ଆକୁ ଆଉ କୌଣସି ହାଲତରେ ବରଦାସ୍ତ କରାଯିବ ନାହିଁ, ଆକୁ କଡ଼ା ଜବାବ ଦିଆଯିବ। ଏହା ହିଁ ଆଜିକାର ଉଦ୍ଦେଶ୍ୟ।
ମୁଁ ପରଶୁରାମ ବେହେରା, ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି। ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି କରାଯାଉଛି, ଆମର ଯେଉଁ କାଶ୍ମୀରରେ ବୀର ଯବାନମାନେ ଶହୀଦ ହୋଇଛନ୍ତି ପାକିସ୍ତାନ ଆତ୍ମଘାତୀ ଦ୍ୱାରା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଜି ନୂଆନଈ ଛକରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଡିଫେନ୍ସ ଗେଟ୍ ପାଖରେ ଏକ ଶୋକସଭାର ଆୟୋଜନ କରାଯାଇଛି। ସେଠି ଶୋକସଭା କରାଯିବ। ବୀର ଯବାନମାନଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ବଞ୍ଚିଲା ଭଳିଆ ରାହା ଦିଅନ୍ତୁ। ଦେଶର ସୁରକ୍ଷାକୁ ଯେଉଁ ଯବାନମାନେ ଆମର ସୁରକ୍ଷା ଦେଉଛନ୍ତି, ଯେଉଁଥିପାଇଁ କି ଆମେ ପୁରା ସୁଖ ନିଦ୍ରାରେ ଶୋଇଯାଉଛୁ, ସେଇ ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଏହି ଶୋଭାଯାତ୍ରା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
देश के जो शहीद हुए हैं उनके लिए श्रद्धांजलि दी गई है और पाकिस्तान को कड़ा जवाब मिलेगा इसके लिए, और जनता पूरा विरोध कर रही है। जो भी पाकिस्तान ने किया है बहुत गलत किया है।